ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ତୃତୀୟ ଅଧ୍ୟାୟ ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର ଆଲୋଚନା କରିବା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ଦେଖୁଛ ଚିତ୍ରଟି ଉପରେ ଯେଉଁ ଦେଖୁଛ ଚିତ୍ରଟି କ'ଣ କରୁଛନ୍ତି ରେ? କିଛି ସେଠି ବିଲରେ ତଳା ରୁଉଛନ୍ତି, କାମ କରୁଛନ୍ତି। ଆମେ ସେଇ ବିଷୟରେ ସମ୍ୟକ କିଛି ପ୍ରଶ୍ନ ଉତ୍ତର ଜାଣିବା। ତଳରେ ଦେଖ ଗୋଟିଏ ସାରଣୀ ଦେଇଛି ନା, ତଳ କଠରେ ତୁମେ ଖାଉଥିବା କେତେକ ଖାଦ୍ୟର ନାମ ଦିଆଯାଇଛି। ସେହି ଖାଦ୍ୟ କେଉଁଥିରେ ତିଆରି ହୁଏ ଓ ତାହାର ମୂଳ ଉପାଦାନ କ'ଣ ଲେଖ କହିଛି। ଦେଖ, ଖାଦ୍ୟର ନାମ କ'ଣ? ରୁଟି ଅଛି। କେଉଁଥିରୁ ତିଆରି ହୋଇଛି ନା ଅଟାରୁ ହୋଇଛି। କେଉଁ ଶସ୍ୟ ବା ତାର ମୂଳ ଉପାଦାନ କ'ଣ? ଗହମ। ଗୋଟିଏ ଦେଇଦେଇଛି ଦେଖ। ତା ତଳକୁ ଅଛି କ'ଣ? ଆମେ ମାଣ୍ଡିଆ କ୍ଷୀରି ଲେଖା ଅଛି। ଆଚ୍ଛା, ମାଣ୍ଡିଆ କେଉଁଥିରୁ ତିଆରି ହୋଇଛି ନା ମାଣ୍ଡିଆରୁ। ଆମେ ସେଠି ଲେଖିବା ମାଣ୍ଡିଆ। କେଉଁ ଶସ୍ୟ ବା ତାର ମୂଳ ଉପାଦାନ କ'ଣ? ସେଇ ମାଣ୍ଡିଆ। ମୂଳ ଶସ୍ୟ ମଧ୍ୟ ମାଣ୍ଡିଆ। ତା ତଳକୁ ଦେଖ ଭାତ ଅଛି। ଭାତଟା କେଉଁଥିରୁ ତିଆରିରେ? ଚାଉଳ। ଲେଖିଦେବା ଚାଉଳ। ଆଚ୍ଛା କହିଲ, କେଉଁ ଶସ୍ୟ ବା ତାର ମୂଳ ଉପାଦାନ କ'ଣ? ସମସ୍ତେ ଜାଣିଥିବ ନା, ଧାନ। ଲେଖିଦେବା ତାହେଲେ ଧାନ। ତା ତଳକୁ ଅଛି ସୁଜି। ସୁଜି କେଉଁଥିରୁ ତିଆରି ନା ଗହମ। ଲେଖିଦେବା ଗହମ। କେଉଁ ଶସ୍ୟ ବା ତାର ମୂଳ ଉପାଦାନ କ'ଣ? ସେଇ ଗହମ। ଲେଖିଦେବା ଆମେ ଗହମ। ତା ତଳକୁ ଦେଖ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଏହି ଖାଦ୍ୟର ମୂଳ ଉପାଦାନକୁ କୃଷକ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ। ସେହି ସବୁ ଶସ୍ୟ ମଧ୍ୟରୁ ଧାନ, ବିରି, ମୁଗ, ହରଡ଼, ରାଶି, ଚିନାବାଦାମ, ସୋରିଷ, ଅଳସୀ, ନଡ଼ିଆ ତେଲ ଇତ୍ୟାଦି ହେଉଛି ପ୍ରଧାନ। କିନ୍ତୁ ଆମେ ସେଗୁଡ଼ିକୁ ସେହିପରି ଖାଇପାରିବା ନାହିଁ। ଆମେ ବିଭିନ୍ନ ଉପାୟରେ ସେଗୁଡ଼ିକୁ ଖାଦ୍ୟ ଉପଯୋଗୀ କରିଥାଉ। ଧାନ କଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ। ଗହମରୁ ଅଟା, ସୁଜି, ମଇଦା ଇତ୍ୟାଦି ପାଇବା ପାଇଁ ଆମେ ଅଟା କଳ ଥିବା ସ୍ଥାନକୁ ଯାଇଥାଉ। ରାଶି, ସୋରିଷ, ନଡ଼ିଆ, ଅଳସୀ, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦିରୁ ତେଲ ବାହାର କରିବା ପାଇଁ ଆମକୁ ଘଣା ବା ତେଲ କଳକୁ ଯିବାକୁ ପଡ଼ିଥାଏ। ଆଖୁରୁ ଗୁଡ଼ ତିଆରି କରିବା ପାଇଁ ଆଖୁ ପେଡ଼ା କଳ ଓ ଆଖୁ ରନ୍ଧା କାରଖାନାର ଆବଶ୍ୟକତା ପଡ଼ିଥାଏ। ତାପରେ କ'ଣ ଅଛି ଦେଖ ପ୍ରଶ୍ନ, ତୁମ ଗାଁରେ ଲୋକମାନେ କି କି ପ୍ରକାର ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରନ୍ତି ତାର ଏକ ତାଲିକା କର କହିଛି। ଯେପରି ଗୋଟିଏ ଦେଇଦେଇଛି ଦେଖ, ଆମ ଗାଁରେ କେତେକ ଲୋକ କାଠ କାମ କରି ଜୀବିକା ନିର୍ବାହ କରନ୍ତି। ସେମିତି ଆମେ କ'ଣ ଲେଖିବା ନା ଆମ ଗାଁରେ କେତେକ ଲୋକ ଦୋକାନ କରି ଜୀବିକା ନିର୍ବାହ କରନ୍ତି। ଏଠି ଲେଖିଦେବା ତାହେଲେ ଦୋକାନ କରି ଜୀବିକା ନିର୍ବାହ କରନ୍ତି। ଏଠି ଯେମିତି ଅଛି ଉପରେ ଲାଇନ୍, ସେମିତି ଠିକ୍ ସେମିତି ଲେଖିଦେବ ସେମ୍। ଆମ ଗାଁରେ କେତେକ ଲୋକ କାଠ କାମ ଯେମିତି, ତୁମେ ତଳ ଲାଇନ୍ରେ ସେମିତି ଦୋକାନ କରି ଜୀବିକା ନିର୍ବାହ କରନ୍ତି। ଖାଲି ଦୋକାନ ଆମେ ଲେଖିଦେଉଛି। ତା ତଳକୁ ଦେଖ, ଆମ ଗାଁରେ କେତେକ ଲୋକ ଲୁହାର ଜିନିଷ ତିଆରି କରି ଜୀବିକା ନିର୍ବାହ କରନ୍ତି। ଲୁହାର ଜିନିଷ ତିଆରି କରି ଜୀବିକା ନିର୍ବାହ କରନ୍ତି। ତା ତଳକୁ କ'ଣ ଲେଖିବା ନା ଆମ ଗାଁର କେତେକ ଲୋକ ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରନ୍ତି। ତା ତଳକୁ ଲେଖିବା ତାହେଲେ ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଥାନ୍ତି। ଆଉ କ'ଣ ଲେଖିବା ନା ଆମ ଗାଁର କେତେକ ଲୋକ ଗୋପାଳନ କରିବା ଜୀବିକା ନିର୍ବାହ କରିଥାନ୍ତି। ଗୋପାଳ ମାନେ ଯେଉଁ ଗୋରୁ ଗାଈକୁ ପାଳନ ଯେଉଁମାନେ କରନ୍ତି। ତା ତଳକୁ କ'ଣ ଲେଖିବା ନା ସୁନା ରୂପାରେ ମୂର୍ତ୍ତି ଓ ଅଳଙ୍କାର ଗଢ଼ି ଜୀବିକା ନିର୍ବାହ କରନ୍ତି। ସୁନା ରୂପାରେ ସୁନା କାମ ବିଭିନ୍ନ ପ୍ରକାର ଅଳଙ୍କାର କରନ୍ତି, ରୂପାରେ ମୂର୍ତ୍ତି, ସୁନା ରୂପା କାମ। ଆଉ କ'ଣ ଲେଖିବାରେ ନା ଆମ ଗାଁରେ କେତେକ ଲୋକ ମାଛ ଚାଷ ଓ ଯାଆଁଳ ବ୍ୟବସାୟ କରି ଜୀବିକା ନିର୍ବାହ କରନ୍ତି। ମାଛ ଚାଷ ଲେଖିଦେବା ଓ ଯାଆଁଳ। ଠିକ୍ ଅଛି। ତା ତଳକୁ ଦେଖ, ଆମ ଚାଷ କାମ ସହ ଅନ୍ୟ ଜୀବିକାର କିପରି ସମ୍ପର୍କ ରହିଛି? କିପରି ସମ୍ପର୍କ ରହିଛି ଦେଖୁଛ, ଚିତ୍ର ଗୁଡ଼ାକ ଦେଖିଥାଅ।
ଚିତ୍ର ଦେଖି ତଳ ସାରଣୀରେ କାରିଗର କରୁଥିବା କାର୍ଯ୍ୟ କୃଷକର କାର୍ଯ୍ୟ ସହ କିପରି ସମ୍ପର୍କିତ ଲେଖ କହିଛି ନା। କାରିଗରଙ୍କ ନାମ, କାଠ କାରିଗର ଗୋଟେ ଦେଇଛି, ତାଙ୍କର କାର୍ଯ୍ୟ କ'ଣ? ଲଙ୍ଗଳ ଜୁଆଳି ପ୍ରସ୍ତୁତି କରିବା। କୃଷକର କାର୍ଯ୍ୟ ସହ ସମ୍ପର୍କ କ'ଣ ନା ଚାଷ କାର୍ଯ୍ୟରେ ଉପକରଣ ରୂପେ ବ୍ୟବହାର କରାଯାଇଥାଏ। ତା ତଳକୁ ଦେଖ, ଲୁହା କାରିଗର କ'ଣ ତାଙ୍କର କାର୍ଯ୍ୟ ନା କୋଦାଳ କଡ଼ି, କୋଦାଳ କଡ଼ି କାଙ୍କ ଦା, କୋଦାଳ କଡ଼ି କାଙ୍କ ଦା। କୃଷକର କାର୍ଯ୍ୟ ସହ ସମ୍ପର୍କ କ'ଣ ନା ଚାଷ କାର୍ଯ୍ୟରେ ଉପକରଣ ରୂପେ ବ୍ୟବହାର କରାଯାଏ। ଚାଷ କାର୍ଯ୍ୟରେ ଏଠି ଲେଖିବା, ଚାଷ କାର୍ଯ୍ୟରେ ଉପକରଣ ରୂପେ ବ୍ୟବହାର କରାଯାଏ। ତାହେଲେ ଖାଲି ମୁଁ ଲେଖିଦେଉଛି ଚାଷ କାର୍ଯ୍ୟରେ। ତାପରକୁ କ'ଣ ଅଛି ନା ଆସ ଆମେ ବର୍ତ୍ତମାନ କୃଷକ କେଉଁ କାର୍ଯ୍ୟ କରେ, କେଉଁ କାର୍ଯ୍ୟ କରିଥାଏ ଚିତ୍ର ଦେଖି ଦର୍ଶାଇବା। ଦେଖୁଛ ଚିତ୍ର 1ରେ ଚିତ୍ର ଯେଉଁ ଅଛି, ତାହେଲେ ଦେଖ ସେଇ 1ର ଚିତ୍ର କ'ଣ ଅଛି ନା ଜମିକୁ ହଳ କରିବା। ହଳ କରୁଛି ନା ଚିତ୍ରଟି ଦେଖ, ସେଠି ଲେଖିବା ଜମିକୁ ହଳ କରିବା 1। ଏଠି ଦେଇଦେବା ନମ୍ବର ଦେଇଦେବା 1। ଏ ଏଇଟା ନିଭେଇଦେବା, ଏ ଘରଟାରେ ଦେଇଦେବା ନମ୍ବର 1। ତା ତଳରେ ଅଛି ସେଠି ଲେଖିବା। ଏଠି ଅଛି 1 ନମ୍ବରରେ, ଏଠି ଲେଖିବା ଜମିକୁ ହଳ କରିବା, ହଳ କରିବା। 2 ନମ୍ବର ଦେଇଦେବା। 2ଟା କେଉଁଟା? ତାପରେ ଆମେ ସିରିଏଲ ଅନୁସାରେ ଦେଖିବା ନା। 2 ହେଉଛି କ'ଣ? ତଳି ଓପାଡ଼ିବା। ତଳି କେଉଁଟା ଓପାଡ଼ୁଛି ରେ? ଏଇଟା ହେଉଛି 2 ନମ୍ବର, ତଳି ଓପାଡ଼ୁଛି ଏଇଟା। ତାହେଲେ 2 ନମ୍ବର ଦେବା। ଏଠି ଲେଖିଦେବା 2 ନମ୍ବରରେ ଲେଖିଦେବା ତଳି ଓପାଡ଼ିବା, ତଳି ଓପାଡ଼ିବା। 3 ନମ୍ବର ତଳି ରୋଇବା। କେଉଁଟା ଦେଖ ତଳି ରହୁଛି। 3 ନମ୍ବର ହେଉଛି କେଉଁଠି ତଳି ରହୁଛନ୍ତି? ଏଇଟା ହେଉଛି 3 ନମ୍ବର। ଦେଖ ସେଠି ସମସ୍ତେ କେମିତି ତଳି ଗୁଡ଼ାକ ରହୁଛନ୍ତି। ତାହେଲେ ସେଠି ଲେଖିବା ତଳି ରୋଇବା। 4 ନମ୍ବରରେ କୀଟନାଶକ ଔଷଧ ପକାଇବା। ଦେଖ ଚିତ୍ରଟି ଦେଖ, କୀଟନାଶକ ଔଷଧ ପକାଉଛି କେମିତି। 4 ନମ୍ବର ହେଉଛି କୀଟନାଶକ ଔଷଧ ପକାଉଛି, ତାହେଲେ ଲେଖିଦେବା ଆମେ କୀଟନାଶକ ଔଷଧ। 4 ନମ୍ବର ଅଛି, ଲେଖା ଅଛି। 5 ନମ୍ବର ଧାନ କାଟିବା। 5 ନମ୍ବର କେଉଁଟା? ଧାନ କେଉଁଟା କାଟୁଛନ୍ତି ଦେଖୁଛ? ଏଇଟା ଧାନ କଟା ହେଉଛି। ଏଠି ଲେଖିଦେବା 5 ନମ୍ବର। ଆମେ ସେଠି ଲେଖିଦେବା ଧାନ କାଟିବା, ଧାନ କାଟିବା। 6 ନମ୍ବର, 6 ନମ୍ବର ଶସ୍ୟ ଅମଳ କରିବା। ଶସ୍ୟ ଅମଳ କରୁଛନ୍ତି ଦେଖ, ଶସ୍ୟ ଅମଳ ଲେଖିଦେବା, ଶସ୍ୟ ଅମଳ କରିବା। ତା ତଳକୁ କ'ଣ ଅଛି? କୃଷକର କାର୍ଯ୍ୟ ଓ ଅନ୍ୟାନ୍ୟ କାରିଗରଙ୍କ କାର୍ଯ୍ୟ ବିଷୟରେ ଏକ ତୁଳନାତ୍ମକ ବିବରଣୀ। ତୁମ ଏଇଟା ବିବରଣୀ ଦେଇଦେଇଛି ଦେଖ, କିଛି ନାହିଁ ଆମର ଲେଖିବା ପାଇଁ ପ୍ରଶ୍ନ କିଛି ନାହିଁ। ତା ତଳକୁ କ'ଣ ଅଛି? ଗୋପାଳକମାନଙ୍କ ପରି ମିଠା କାରିଗର, ଚା ବାଲା, ଭୋଜି ରାନ୍ଧୁଣିଆ, ବଡ଼ି, ପାମ୍ପଡ଼, ଆଚାର ତିଆରି କଲାବାଲା ଓ ଅନ୍ୟାନ୍ୟ କର୍ମଜୀବୀ ବିଭିନ୍ନ ଖାଦ୍ୟ ତିଆରି କରି ନିଜର ପେଟ ପୋଷୁଛନ୍ତି। ସେମାନଙ୍କ ବିଷୟରେ ତଳ ସାରଣୀରେ ଲେଖ କହିଛି। କର୍ମଜୀବୀ ସେଟା କ'ଣ ଦେଇଦେଇଛି? ଗୋପାଳକ କାର୍ଯ୍ୟ ଦୁଧରୁ ଦହି, ଛେନା, ଲହୁଣୀ। ଜୀବନଯାପନ ପ୍ରଣାଳୀ ନିଜେ ଓ ନିଜ ପରିବାରର ଅନ୍ୟମାନେ ଗାଈ ଗୋରୁଙ୍କ ଯତ୍ନ ନେଇଥାନ୍ତି। ଏଗୁଡ଼ା ଦେଇଛି ପିଲାମାନେ। ତା ତଳ ସାରଣୀ ଗୁଡ଼ିକ ଆମେ ନିଜେ ପୂରଣ କରିବା। ଦେଖ କ'ଣ ଲେଖିବା? କର୍ମଜୀବୀ ନା ମିଠା କାରିଗର କାର୍ଯ୍ୟ କ'ଣରେ ନା ଛେନାରୁ ବିଭିନ୍ନ ପ୍ରକାରର ମିଠା ତିଆରି କରିବା, ବେସନରେ ବୁନ୍ଦି ଛାଣିବା। ତାଙ୍କ ଜୀବନଯାପନ ପ୍ରଣାଳୀ କ'ଣ ନା ମିଠା ତିଆରି କରି ଦୋକାନରେ ବିକ୍ରି କରିଥାନ୍ତି। ଏଥିପାଇଁ ପରିବାର ଲୋକ ଅନ୍ୟାନ୍ୟ କର୍ମଜୀବୀ ତାଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ତା ତଳକୁ ଲେଖିବା ଚା ବାଲା। ସେ ତାଙ୍କର କାର୍ଯ୍ୟ କ'ଣ ନା ଚାହା ତିଆରି କରିବା, ବିଭିନ୍ନ ପ୍ରକାର ବିସ୍କୁଟ, ପାଉଁରୁଟି ବ୍ୟବସାୟୀଙ୍କ ଠାରୁ ରଖି ବିକ୍ରି କରିବା। ତାଙ୍କର ଜୀବନଯାପନ ପ୍ରଣାଳୀ ନା ବର୍ଷା ଋତୁର ବର୍ଷା, ଶୀତ ଋତୁରେ ଶୀତ, ଗ୍ରୀଷ୍ମ ଋତୁର ପ୍ରବଳ ଗ୍ରୀଷ୍ମକୁ ଖାତିର ନକରି ପ୍ରତିଦିନ ଠିକ୍ ସମୟରେ ଦୋକାନ ଖୋଲନ୍ତି ଓ ଚାହା, ପାଉଁରୁଟି, ବିସ୍କୁଟ ବିକ୍ରି କରନ୍ତି।
ତା ତଳକୁ ଲେଖିବା ଭୋଜି ରାନ୍ଧୁଣିଆ। ତାର କାର୍ଯ୍ୟ କ'ଣ ନା ବିବାହ, ବ୍ରତ, ଜନ୍ମଦିନ, ଅନ୍ୟାନ୍ୟ ଉତ୍ସବ ମାନଙ୍କରେ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ରାନ୍ଧିବା ତାଙ୍କର ଦାୟିତ୍ୱ। ତାଙ୍କ ଜୀବନଯାପନ ପ୍ରଣାଳୀ ନା ବିଭିନ୍ନ ଉତ୍ସବ ମାନଙ୍କରେ 3 ବା 4 ଜଣ ଲୋକଙ୍କ ସାହାଯ୍ୟରେ ଭୋଜି ରାନ୍ଧିଥାନ୍ତି। ଏଥିପାଇଁ ତାକୁ କଠିନ ପରିଶ୍ରମ କରିବାକୁ ହୋଇଥାଏ। ତାପରକୁ ଆଉ ସେମିତି ପ୍ରଶ୍ନ ନାହିଁ। ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ବର୍ତ୍ତମାନ ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ନିମ୍ନରେ ଖାଲି ଥିବା ସ୍ଥାନରେ ମଝିରେ ଥିବା ମୂଳ ପଦାର୍ଥରୁ ତିଆରି ଖାଦ୍ୟର ନାମ ଲେଖ କହିଛି। ପ୍ରଥମେ କ'ଣ ଅଛି ରେ? ଗହମ। ଗହମରୁ ଗୋଟେ ଦେଇଦେଇଛି ଦେଖ ରୁଟି। ଆଉ କ'ଣ ଲେଖିବା ନା ପୁରୀ। ଆଉ କ'ଣ ଲେଖିବା? ପରଟା, ବିସ୍କୁଟ, ଛତୁଆ, ସିଙ୍ଗଡ଼ା, ସିମେଇ, ସୁଜି, ଏଗୁଡ଼ା ସବୁ ଗହମରୁ ହୋଇଥାଏ। ତାପରେ କ'ଣ ଅଛି ନା ବିରି। ବିରିରୁ କ'ଣରେ ନା ଗୋଟେ ପାମ୍ପଡ଼ ଦେଇଦେଇଛି। ଆଉ ଲେଖିବା ଆମେ ବରା। ବିରି ବଡ଼ା ହୁଏନି ନା, ଚକୁଳି ପିଠା, ଦୋସା କରିଥାଉ। ଆଉ କ'ଣ ନା ବଡ଼ି। ତାପରେ କ'ଣ ଅଛି ନା କ୍ଷୀର। କ୍ଷୀରରୁ ସେମିତି କ'ଣ ଗୋଟିଏ ଦେଇଛି ଦେଖ ଘିଅ। ଆମେ ଆଉ କ'ଣ ଲେଖିବା ନା ଦହି, ଲହୁଣୀ, ରାବିଡ଼ି, ଛେନା। ଆଉ କ'ଣ ଦେଇଛି ଦେଖ ନା ମୁଗ। ମୁଗରୁ ସେମିତି କ'ଣ ଦେଇଛି ଗୋଟିଏ ନା ଗଜା ମୁଗ। ଆଉ କ'ଣ ଲେଖିବା? ଡାଲମା, ପିଠା ପୁର, ପାମ୍ପଡ଼, ଡାଲି। ଆଉ କ'ଣ ଦେଇଛି ରେ ନା ଧାନ। ଧାନରୁ କ'ଣ ଦେଇଛି ଗୋଟିଏ ନା ଚାଉଳ। ଆଉ ଲେଖିବା ଆମେ ପିଠା, ମୁଢ଼ି, ମୁଢ଼ି ଭାଜିଥାଉ ନା, ଖଇ, ଚୁଡ଼ା। 2 ନମ୍ବର ଦେଖ, କ ସ୍ତମ୍ଭରେ ଥିବା ମୂଳ ଜିନିଷ ସହିତ ଖ ସ୍ତମ୍ଭରେ ଥିବା ଉତ୍ପାଦିତ ଖାଦ୍ୟର ନାମ ଯୋଡ଼ କହିଛି। ଆଖୁ କ'ଣ ଦେଇଛି ନା ଚିନି, ତା ସହିତ ଯୋଡ଼ା ହେଇଛି। ଆମେ ତାପରେ କ୍ଷୀର, କ୍ଷୀର କ'ଣ ହେବ? ଘିଅ, ଘିଅ ସହିତ ଯୋଡ଼ିବା। ସୋରିଷ ତେଲ, ବେସନ ପକୁଡ଼ି, ଆମ୍ବ ଆଚାର। ବାସ୍। 3 ନମ୍ବର ଦେଖ, କେଉଁଟି ଅଲଗା ବାଛି ଲେଖ। ଯେପରି ଦେଇଦେଇଛି ଯେଉଁ ଦହି, ପକୁଡ଼ି, ଛେନା, ଲହୁଣୀ, ଅଲଗା କେଉଁଟା? ପକୁଡ଼ି। କାହିଁକି ନା ଛେନା, ଲହୁଣୀ, ଦହି ଏଗୁଡ଼ାକ ଗାଈ ପାଖରୁ ଆମେ ପାଉছি, ପକୁଡ଼ିଟା ହେଉଛି ବେସନରୁ ହେଉଛି। ଖ ନମ୍ବର, ଚୁଡ଼ା, ଖଇ, ରସଗୋଲା, ଚାଉଳ, କେଉଁଟା ଅଲଗା ହେବ ତାହେଲେ? ରସଗୋଲା। ଏଗୁଡ଼ା ଦେଖ ଚାଉଳରୁ ସବୁ ଆମେ କରୁଛି, ଧାନରୁ, ଏଇଟା ରସଗୋଲା ଅଲଗା। ଘ ନମ୍ବର, ଅଟା, ବେସନ, ସୁଜି, ମଇଦା, କେଉଁଟା ଅଲଗା ହେବ ନା ବେସନ, ସେଟା ସୁଲାରୁ ହେଉଛି। ଆଉ ଅଟା ଆଉ ସୁଜି ମଇଦା କ'ଣ ହେଉଛି ନା ଗହମରୁ। ତାପରେ ଘ ନମ୍ବର, ବଡ଼ି, ବୁନ୍ଦି, ଚକୁଳି, ବରା, କ'ଣ ହେବ? କେଉଁଟା ଅଲଗା ହେବ ନା ବୁନ୍ଦି, କାହିଁକିନା ବିରିରୁ ହେଉଛି ବଡ଼ି, ଚକୁଳି, ବରା। ତାପରେ ଦେଖ 4 ନମ୍ବର, କାହା ପାଇଁ କିଏ? ମାଛ ଚାଷ ପାଇଁ ପୋଖରୀ ଯାଆଁଳ, ସେମିତି କୁକୁଡ଼ା ଚାଷ ପାଇଁ କୁକୁଡ଼ା ଘର, କୁକୁଡ଼ା ଘର। ଆଉ କ'ଣ ହେବ ନା କୁକୁଡ଼ା ଛୁଆ। ତା ତଳକୁ କ'ଣ ଅଛି ନା ଧାନ ଚାଷ ପାଇଁ ଜମି, ଏଠି ଲେଖିଦେବା ଜମି।
ଆଉ କ'ଣ ଲେଖିବା ନା ବିହନ। ଏଠି ଲେଖିବା ବିହନ। ପରିବା ଚାଷ ପାଇଁ ଜମି ବା ଆମେ ନିଜ ବାଡ଼ିରେ ବି ମଧ୍ୟ କରି ଲେଖିଦେବା ଜମି ବା ବାରି। ଆଉ କ'ଣ ନା ମଞ୍ଜି ଆଉ ଚାରା, ମଞ୍ଜି ଓ ଚାରା। 5 ନମ୍ବର ଦେଖ, କ୍ରମରେ ଲେଖ କହିଛି। ଯେପରି ଘିଅ ତିଆରି କରିବା ପାଇଁ କ୍ଷୀର ସିଝାଇବା, ଦହି ପକାଇବା, ଦହି ଘୋଳିବା, ଲହୁଣୀ ବାହାର କରିବା, ଲହୁଣୀ ଗରମ କରିବା। ସେମିତି ଚକୁଳି ତିଆରି। ଚକୁଳି ସେମିତି କେମିତି ତିଆରି କରିବା ନା ଚୋପା ଛଡ଼ା ବିରି ଓ ଚାଉଳ ବତୁରେଇବା। ଚାଉଳ ବିରିକୁ ଶିଳ କିମ୍ବା ଗ୍ରାଇଣ୍ଡରରେ ବାଟି ଆଣି ତିଆରି କରିବା। ଆଣରେ ଲୁଣ ପକାଇ ଗୋଳାଇବା। ଚୁଲିରେ ତାୱା ବସାଇବା। ଆଣକୁ ତାୱାରେ ପକାଇ ସାରିଲା ପରେ ଚକୁଳି ତିଆରି ହୋଇଥାଏ। 6 ନମ୍ବର, ଛେନା ତିଆରି କେମିତି ହୁଏରେ ନା କ୍ଷୀର ସିଝାଇବା, କ୍ଷୀରକୁ ଦହି ବସାଇବା, ବସା ଦହିକୁ ଗୋଳାଇବା, ଗୋଳା ଦହିକୁ ଗରମ କଲେ ଛେନା ତିଆରି କରିପାରିବା। 6 ନମ୍ବର, ଯେପରି ଗହମରୁ ଅଟା, ଅଟାରୁ ରୁଟି, ସେହିପରି ଲେଖ କହିଛି। କ ନମ୍ବର, ଧାନରୁ କ'ଣ ଲେଖିବା ନା ଚାଉଳ, ଧାନରୁ ଚାଉଳ, ଚାଉଳରୁ ମୁଢ଼ି, ଚାଉଳରୁ ମୁଢ଼ି। ତା ଖ ନମ୍ବର, ଆଖୁରୁ କ'ଣ ଲେଖିବା ନା ଦରୁଅ, ଆଖୁରୁ ଦରୁଅ, ଦରୁଅରୁ ଗୁଡ଼। ଗ ନମ୍ବର, କ୍ଷୀରରୁ ଦହି, ଦହି ଏଠାରେ ବି ଲେଖିଦେବ ସେଇଟା ଦହି, ଦହିରୁ ଛେନା। 7 ନମ୍ବର ଦେଖ, 7 ନମ୍ବର କ'ଣ ଅଛି ନା ତଳ କଠରେ ଥିବା ଜିନିଷ ଗୁଡ଼ିକ ତଳ ସାରଣୀରେ କେଉଁଠି ରହିବ ରଖ କହିଛି। ଆମ୍ବ, ଆମ୍ବ କେଉଁଠି ରହିବ ନା ଆଚାର, ଜାମ୍, ଜେଲି, ସସ୍ ପ୍ରସ୍ତୁତ କରାଯାଏ। ଏଠି ରହିଛି ଦେଖ ଆମ୍ବ ରହିଛି। ବିରି, ବିରି କେଉଁଠି ରହିବ ନା ଖରାରେ ଶୁଖାଇ ନିମପତ୍ର, ବେଗୁନିଆ ପତ୍ର ପକାଇ ରଖାଯାଏ। ଏଇ ଘରେ ରହିବ କ'ଣ ନା ବିରି। ମୁଗ କେଉଁଠି ରହିବ ନା ମୁଗ ଏଠି ଦେଇଦେଇଛି ଦେଖ, ଏଇ ଘରେ ରହିଛି। ଧାନ, ଧାନ ମଧ୍ୟ ଏଇ ଘରେ ରହିବ। ସେଓ, ସେଓ କେଉଁଠି ରହିବ ନା ପ୍ରଥମ ଘରେ ସେଓ ରହିବ। ପିଜୁଳି, ପିଜୁଳି ମଧ୍ୟ ପ୍ରଥମ ଘରେ ରହିବ। ଆଚାର, ଜାମ୍, ଜେଲି, ସସ୍ ପ୍ରସ୍ତୁତ କରାଯାଏ ଯେଉଁଠି, ସେଇ ଘରେ ପିଜୁଳି ରହିବ। ବରକୋଳି, ବରକୋଳି ମଧ୍ୟ ଏଇ ଘରେ ରହିବ। ଦେଖ କରବଙ୍ଗା, କରବଙ୍ଗା କେଉଁଠି ରହିବ ନା ଏଇ ପ୍ରଥମ ଘରେ ରହିବ କରବଙ୍ଗା। ସଜନା ଛୁଇଁ, ସଜନା ଛୁଇଁ ମଧ୍ୟ ଏଇ ଘରେ ରହିବ। ଡାଳିମ୍ବ, ଡାଳିମ୍ବ କେଉଁଠି ରହିବ ରେ ନା ଡାଳିମ୍ବ ମଧ୍ୟ ପ୍ରଥମ ଘରେ ରହିବ। ବିଲାତି ବାଇଗଣ ନା ସିଏ ଶୀତଳ ଭଣ୍ଡାରରେ ରଖାଯାଏ। ଏଇ ଶୀତଳ ଭଣ୍ଡାରରେ ଶେଷ ଘରରେ ବିଲାତି ବାଇଗଣ ରହିବ। କୋବି, କୋବି ମଧ୍ୟ ଶୀତଳ ଭଣ୍ଡାରରେ ରଖାଯାଏ, ଭଲ ରହିବ। କୋଳଥ, କୋଳଥ କେଉଁଠି ରହିବ ନା ନିମପତ୍ର, ବେଗୁନିଆ ପତ୍ର ପକାଇ ରଖାଯାଏ, କୋଳଥକୁ ମଧ୍ୟ ସେଇ ଘରେ ରଖିବା। ମାଣ୍ଡିଆ, ମାଣ୍ଡିଆ ମଧ୍ୟ ସେଇ ମଝି ଘରେ ରଖିବା। ଆଳୁ ଦେଖ ରହିଛି ଏଠାରେ। ଆଉ ପିଆଜ, ପିଆଜ ମଧ୍ୟ ଶୀତଳ ଭଣ୍ଡାରରେ ରଖିବା। ତାପରକୁ କ'ଣ ଅଛି ନା 8 ନମ୍ବର। 8 ନମ୍ବର କ'ଣ ଅଛି ନା କୃଷକ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ? କାହା ଉପରେ କରେ ନା କୃଷକ କୃଷି କାର୍ଯ୍ୟ ପାଇଁ ବଢ଼େଇ, କମାର, ଦଉଡ଼ି ତିଆରି କରୁଥିବା ଲୋକ, ସାର କାରଖାନାରେ କାମ କରୁଥିବା ଲୋକ, ସାର ବିକ୍ରି କରୁଥିବା ଲୋକ, ବୈଜ୍ଞାନିକ ପ୍ରଣାଳୀରେ ଉନ୍ନତ ବିହନ ଓ ସାର ପ୍ରସ୍ତୁତ କରୁଥିବା ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ। ଆଜି ପାଇଁ ଏତିକି, ଧନ୍ୟବାଦ।